ଖୋଜୁଥିଲ କି ଭାଇ?
ଗୋଟେ ସେକେଣ୍ଡ। ଆଉ ଗୋବର୍ଦ୍ଧନ ବାବୁଙ୍କ ଘରଟା କୋଉଠି?
କୋଉ ଗୋବର୍ଦ୍ଧନକୁ ଖୋଜୁଛନ୍ତି କି?
ଯିଏ ସରପଞ୍ଚ ଥିଲେ ମ।
ଶୁଣ, ନାକ ସଳକେ ସିଧା ଯିବ।
ଗଲି।
ସିଧା ଗଲେ ବାଁକୁ ଭାଙ୍ଗିବ।
ଭାଙ୍ଗିଲି।
ବାଁକୁ ଯେତେବେଳେ ଭାଙ୍ଗିବ, ବାଁକୁ ଗଲା ପରେ କିଛି ବାଟ ଡାହାଣକୁ ଯିବ।
ଗଲି।
ଡାହାଣକୁ ଗଲା ପରେ ବାଁ କଡ଼ରେ ଗୋଟେ ମନ୍ଦିର ପଡିବ।
ପଡିଲା।
ମନ୍ଦିରଠୁ ଆଗକୁ ଗଲେ ପାଞ୍ଚଟା ଗଳି ପଡିବ।
ପଡିଲା।
ସେଇ ଯୋଉ ଗଳି ପ୍ରଥମ ଅଛି, ଗୋଟେ ଗଳି ପଡିବ।
ସେଇ ଗଳି ତାହେଲେ ଯିବି।
ସେ ଗଳିରେ
ଆଉ?
ଦ୍ୱିତୀୟ, ତୃତୀୟ, ଚତୁର୍ଥ ଗଳି କି ଜମା ଯିବ ନାହିଁ।
କାହିଁକି?
ସେପଟେ ଗଲେ ନାଳ ସମୁଦ୍ର ପଡିବ, ଢେଙ୍କାନାଳରେ ଯାଇ ବାହାରିବ।
ଓ, ତାହେଲେ ପଞ୍ଚମ ଗଳିରେ ଯିବି।
ହଁ।
ତମେ କଣ କବିରାଜ କୁଆଡେ ଆସିଛ?
ପଞ୍ଚମ ଗଳିରେ ଗଳିବ।
ଗଡ଼ିଲି।
ପ୍ରଥମେ ଗୋଟେ ଘର ପଡିବ।
ସେଇ ଘରକୁ ଯିବି ବୋଧେ?
ନାଇଁ, ସେ ଘର ନୁହଁ, ଜଷ୍ଟ ଟିକେ ଆଗକୁ ଯିବ।
ତାଙ୍କ ଘର ଆଗରେ ଗୋଟେ ଷଣ୍ଢ ଥିଲା। ଷଣ୍ଢ ଯଦି ଉଠିକି ପଳେଇବ, ଆଉ କାହା ଘରେ ଯାଇ ସେ ଗଳି। ଷଣ୍ଢ ସହିତ ଗୋଟେ ଆଡ୍ରେସ ଦଉଛି।
ଦ୍ୱିତୀୟ ଘରଟା ଛାଡ଼ିଦବ, ତୃତୀୟ ଘରକୁ ଯିବ। ତମେ ଯୋଉ ଗୋବର୍ଦ୍ଧନ ବାବୁ ଖୋଜୁନ, ସେ ଗୋବର୍ଦ୍ଧନ ବାବୁଙ୍କ ଘରଟା ପଡିବ।
ଏତେ ବାଟ ଆସିଲି, ମୁଁ ଗୋବର୍ଦ୍ଧନ ବାବୁଙ୍କ ଘରଟା କୋଉଠି? ମତେ ଭୁଲ ବାଟ ବତେଇଦେଲେ କି? ଗୋଟେ କାମ କରେ, ମୁଁ କାଲି ଆସେ, ତାଙ୍କ କଥା ବୁଝୁଛି ଆଉ। ଭାଇ, ଟିକେ ଶୁଣିବ?
କଣ ହେଲା କି?
କାଲି ଏଠି ତିନି ଜଣ ବସିଥିଲେ, ମୁଁ ତାଙ୍କୁ ଜଣଙ୍କ ଆଡ୍ରେସ ପଚାରିଲି, ସେ ମତେ ଭୁଲ କହିଲେ।
ସିଏ ତିନି ଜଣଙ୍କର ଆମ ଗାଁର ସବୁଠାରୁ ପଟି ମରା। ଶୁଣ ଭାଇ, ନିଜ ବୁଦ୍ଧିରେ ଘୋଡା ଚଢିବେ ପଛକେ, ପର ବୁଦ୍ଧିରେ ଘାସ କାଟିବ।